ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସତ୍ୟଯୁଗର ଧାମ ହେଉଛି ବଦ୍ରିଧାମ, ତ୍ରେତୟା ଯୁଗର ଧାମ ହେଉଛି ରାମେଶ୍ବର ଧାମ, ଦ୍ୱାପର ଯୁଗର ଧାମ ହେଉଛି ଦ୍ୱାରିକା ଧାମ, ଆଉ କଳିଯୁଗର ଧାମ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ। ମହାପ୍ରଭୁ ବଦ୍ରିନାଥରେ ଶୟନ କରନ୍ତି, ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରିକାରେ ବେଶଭୂଷା ହୁଅନ୍ତି ଆଉ ଶ୍ରୀକ୍ଷେତ୍ରରେ ଭୋଜନ କରନ୍ତି। ହଁ ଶ୍ରୋତା ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ନେଇଯିବି ସେଇ ତ୍ରେତୟା ଯୁଗର ଧାମ ରାମେଶ୍ବର ଧାମକୁ।
ପବିତ୍ର ପାବନ ରାମେଶ୍ବର ଧାମରୁ ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭାରତର ଚାରୋଟି ଧାମ ମଧ୍ୟରୁ ଏହି ରାମେଶ୍ବର ଧାମ ହେଉଛି ଅନ୍ୟତମ। ଏଠାରେ ପ୍ରଭୁ ଶ୍ରୀରାମ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଥିଲେ। ତେବେ ଆସନ୍ତୁ ଜାଣିବା ଏଇ ଜ୍ୟୋତିର୍ଲିଙ୍ଗ ଏଠି ପ୍ରତିଷ୍ଠା କରିବା ପଛରେ କି ପୌରାଣିକ କଥାବସ୍ତୁ ଅଛି।
ଲଙ୍କାରେ ରାବଣକୁ ବଧ କରିସାରିବା ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଥିଲେ, ସେତେବେଳେ ସେ ଗନ୍ଧମାର୍ଦ୍ଦନ ପର୍ବତରେ ବିଶ୍ରାମ ନେଇଥିଲେ। ତାଙ୍କ ସହିତ ଅନୁଜ ଲକ୍ଷ୍ମଣ, ମାତା ସୀତାଦେବୀଙ୍କ ସହିତ କିଛି ବାନର ସେନା ବି ଥିଲେ। ପ୍ରଭୁ ଶ୍ରୀରାମଙ୍କ ଆଗମନ ଖବର ପାଇ ମୁନି ଋଷିଗଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେଠାରେ ପହଞ୍ଚିଲେ। ସେଠାରେ ମୁନି ଋଷିଗଣ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ ଯେ ଆପଣ ଲଙ୍କା ବିଜୟ କରି ଅଯୋଧ୍ୟା ଫେରୁଛନ୍ତି, ଏହା ବହୁତ ବଡ଼ ଖୁସିର ଖବର। କିନ୍ତୁ ରାବଣକୁ ବଧ କରିବା ଦ୍ୱାରା ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି। ଏଇ କଥା ଶୁଣି ପ୍ରଭୁ ଶ୍ରୀରାମ ହାତ ଯୋଡ଼ି ଋଷିମାନଙ୍କୁ କହିଥିଲେ ଯେ ଏ ବ୍ରହ୍ମହତ୍ୟା ପାପରୁ ମୁଁ କିପରି ମୁକ୍ତି ପାଇବି, ଆପଣ ଦୟାପୂର୍ବକ ମୋତେ ଉପାୟ ବତାନ୍ତୁ। ଏହାପରେ ସମସ୍ତ ମୁନି ଋଷିଗଣ ବିଚାର ବିମର୍ଶ କରିସାରିବା ପରେ କହିଥିଲେ ଯେ ଆପଣ ଯଦି ସମୁଦ୍ର କୂଳରେ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିବେ, ତେବେ ଯାଇ ଏ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇପାରିବେ। ଋଷିମାନଙ୍କଠାରୁ ଏକଥା ଶୁଣିବା ମାତ୍ରେ ପ୍ରଭୁ ଶ୍ରୀରାମ ମହାବୀର ହନୁମାନଙ୍କୁ କହିଥିଲେ ଯେ ହେ ଭକ୍ତ, ତୁମେ ତୁରନ୍ତ କୈଳାସ ପର୍ବତକୁ ଯାଇ ସେଠାରେ ଶିବଙ୍କୁ ଦର୍ଶନ କରି ଶିବଲିଙ୍ଗ ଆଣିକି ଆସ। ଏ କଥା ଶୁଣିବା ମାତ୍ରେ ହନୁମାନଜୀ ଅବିଳମ୍ବେ ଯାଇ କୈଳାସ ପର୍ବତରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ଶିବଜୀଙ୍କର ଦର୍ଶନ ମିଳିନଥିଲା। ଏହାପରେ ହନୁମାନ ଶିବଙ୍କୁ ଦର୍ଶନ କରିବା ପାଇଁ କୈଳାସ ପର୍ବତରେ ଧ୍ୟାନପୂର୍ବକ ତପସ୍ୟା କଲେ। ଏହାପରେ ଶିବ ପ୍ରସନ୍ନ ହୋଇ ହନୁମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଲିଙ୍ଗ ନେବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଏ ଭିତରେ ଅନେକ ସମୟ ବିଳମ୍ବ ହୋଇଯାଇଥିଲା। ହନୁମାନ ନ ପହଞ୍ଚିବା ଏବଂ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିବା ଦେଖି ଋଷିମାନେ ଶ୍ରୀରାମଙ୍କୁ ଯଥାଶୀଘ୍ର ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ କିଛି ଉପାୟ ନ ପାଇ ମାତା ସୀତାଦେବୀ ସେହି ସମୁଦ୍ର ବାଲିରେ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ ଓ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ସେହି ସମୟରେ ହନୁମାନ କୈଳାସ ପର୍ବତରୁ ଶିବଲିଙ୍ଗ ଧରି ସେଠାରେ ପହଞ୍ଚିଥିଲେ ଏବଂ ଏହି ବାଲୁକା ଶିବଲିଙ୍ଗକୁ ଦେଖି ବହୁତ ଦୁଃଖ ଓ କଷ୍ଟ ଅନୁଭବ କରିଥିଲେ। ସେ ପ୍ରଭୁ ଶ୍ରୀରାମଙ୍କର ଚରଣ ତଳେ ପଡ଼ିଗଲେ। ତାପରେ ପ୍ରଭୁ ଶ୍ରୀରାମ ତାଙ୍କ ଆସିବା ପୂର୍ବରୁ କାହିଁକି ବାଲିର ଲିଙ୍ଗ ପ୍ରତିଷ୍ଠା କଲେ, ସବୁ କଥା ଗୋଟି ଗୋଟି କରି ହନୁମାନଙ୍କର ବୁଝାଇ ଦେଇଥିଲେ। ଏ କଥା ଶୁଣିବା ପରେ ମଧ୍ୟ ହନୁମାନ ସନ୍ତୁଷ୍ଟ ହୋଇନଥିଲେ। ତାଙ୍କ ମନରେ ବିଷାଦ ଦେଖି ପ୍ରଭୁ ଶ୍ରୀରାମ କହିଥିଲେ ଯେ ହେ ଭକ୍ତ, ତୁମେ ବାଲୁକା ଲିଙ୍ଗକୁ ଉପାଡ଼ି ଦିଅ ଆଉ କୈଳାସ ପର୍ବତରୁ ତୁମ ଦ୍ୱାରା ଅଣାଯାଇଥିବା ଶିବଲିଙ୍ଗକୁ ଏଠାରେ ପୁନଃ ପ୍ରତିଷ୍ଠା କରାଯିବ। ଏହି କଥା ଶୁଣିବା ମାତ୍ରେ ହନୁମାନ ତୁରନ୍ତ ଯାଇ ବାଲୁକା ଲିଙ୍ଗକୁ ଉପାଡ଼ିବା ପାଇଁ ପ୍ରୟାସ କଲେ। ହେଲେ ଲିଙ୍ଗ ତ ଉପାଡ଼ିବା ଦୂରର କଥା, ଓଲଟା ଧକ୍କା ଖାଇ 3 କିଲୋମିଟର ଦୂରରେ ପଡ଼ିଲେ, ମୂର୍ଚ୍ଛା ହୋଇଗଲେ। କିଛି ସମୟ ପରେ ହନୁମାନଙ୍କର ଚେତା ଫେରିଲା। ଯେତେବେଳେ ତାଙ୍କର ଦୃଷ୍ଟି ପ୍ରଭୁ ଶ୍ରୀରାମଙ୍କ ଅଙ୍ଗରେ ପଡ଼ିଲା, ସେତେବେଳେ ତାଙ୍କୁ ସାକ୍ଷାତ ପରମବ୍ରହ୍ମ ରୂପରେ ଦର୍ଶନ ମିଳିଲା। ଏହାପରେ ସେ ଆତ୍ମଗ୍ଲାନି ଅନୁଭବ କଲେ ଓ ପ୍ରଭୁ ଶ୍ରୀରାମଙ୍କର ଚରଣ ତଳେ ଲୋଟିଗଲେ ଓ ଭାବ ବିହ୍ୱଳ ହୋଇ ପ୍ରଭୁଙ୍କର ସ୍ମୃତିଗାନ କଲେ। ପ୍ରଭୁ ତାଙ୍କୁ ବୁଝାଇ କହିଲେ ଯେ ହେ ହନୁମାନ, ତୁମେ କିଛି ଭୁଲ କରିଦେଲ, ଯାହାଫଳରେ କିଛି କଷ୍ଟ ପାଇଲ। ତାପରେ ତାଙ୍କୁ କହିଲେ ଯେ ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ଶିବଲିଙ୍ଗକୁ ଏ ଦୁନିଆରେ ଯେତେ ଶକ୍ତି ଅଛି ମିଶିଲେ ମଧ୍ୟ ଉପାଡ଼ି ପାରିବେ ନାହିଁ। ଏହାପରେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ଦ୍ୱାରା କୈଳାସ ପର୍ବତରୁ ଅଣାଯାଇଥିବା ଶିବଲିଙ୍ଗକୁ ତାରି ପାଖରେ ସ୍ଥାପନା କରିଥିଲେ ଏବଂ ଏହି ଦ୍ୱିତୀୟ ଶିବଲିଙ୍ଗର ନାମ ଦେଇଥିଲେ ହନୁମତେଶ୍ୱର। ଏହି ଶିବଲିଙ୍ଗ ପ୍ରଥମେ ଗୋଟେ ଛୋଟ କୁଟୀରରେ ଜଣେ ସାଧୁଙ୍କ ଦ୍ୱାରା ପୂଜା ପାଉଥିଲା। ପରେ ଶ୍ରୀଲଙ୍କାର ରାଜା ପରାକ୍ରମ ବାହୁ 1200 ଶତାବ୍ଦୀରେ ଏହି ମନ୍ଦିରର ଗର୍ଭଗୃହ ନିର୍ମାଣ କରିଥିଲେ। ଏହି ଗର୍ଭଗୃହରେ ଯେଉଁ ଶିବ ମନ୍ଦିର ଦେଖିବାକୁ ମିଳେ, ତାହା ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶିବଲିଙ୍ଗ ଅଟେ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଆଉ ଏ ମନ୍ଦିରର ନାମ ହେଉଛି ରାମନାଥ ସ୍ୱାମୀ ମନ୍ଦିର, ଯାହା ତାମିଲନାଡୁ ରାଜ୍ୟର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ ଓ ରାମେଶ୍ୱର ଧାମ ନାମରେ ବିଶ୍ୱ ପ୍ରସିଦ୍ଧ। ହଁ ଶ୍ରୋତା ବନ୍ଧୁ, ଏହି ମନ୍ଦିରରେ ତିନୋଟି ବୃହତ୍ କରିଡର ବା ସୁଦୀର୍ଘ ବେଢ଼ା ଅଛି। ଏହି ତିନୋଟି କରିଡର ମଧ୍ୟରୁ ପ୍ରଥମଟି ସର୍ବପୁରାତନ ଓ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଦ୍ୱିତୀୟ କରିଡରରେ 108ଟି ଶିବଲିଙ୍ଗ ରହିଅଛି ଓ ଏହା ସହିତ ଗଣପତିଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତୃତୀୟ କରିଡରଟି ଦେଖିବାକୁ ବିଶାଳକାୟ, ଯେଉଁଥିରେ 1212ଟି ପିଲାର ବା ସ୍ତମ୍ଭ ରହିଛି। ଏହାର ଉଚ୍ଚତା 23 ଫୁଟ। ଏହା ଦୁନିଆର ସବୁଠାରୁ ଲମ୍ବା କରିଡର ଭାବରେ ସୁପରିଚିତ। ଏହି ସ୍ତମ୍ଭ ଗୁଡ଼ିକ ଉପରେ ଖୋଦିତ ଚିତ୍ର ଗୁଡ଼ିକ ଖୁବ୍ ଚମତ୍କାର ଓ ମନଲୋଭା ମଧ୍ୟ। ଏହା ବ୍ୟତୀତ ଏହି ମନ୍ଦିର ପରିସର ମଧ୍ୟରେ 22 ଗୋଟି ତୀର୍ଥ ଜଳର କୂଅ ଅଛି। ଏହି 22 ଗୋଟି ତୀର୍ଥ ଜଳର କୂଅର ନାମ ହେଲା ଶିବା, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ମହାଲକ୍ଷ୍ମୀ, ସେତୁମାଧବ, ବ୍ରହ୍ମହାତୀ, ଗଙ୍ଗା, ଗୟା, ୟମୁନା, ସୂର୍ଯ୍ୟ, ଚନ୍ଦ୍ର, ନାଲା, ନୀଲା, ଗଭୟା, କବଚ୍ଚା, ଚକ୍ର, ଶଙ୍କୁ, ଗନ୍ଧମାର୍ଦ୍ଦନ, ସଦ୍ୟମୀର୍ଥା, କୋଡ଼ି ଏବଂ ସର୍ବତୀର୍ଥମ। ଯେଉଁମାନେ ରାମେଶ୍ୱର ଧାମକୁ ଯାଆନ୍ତି, ସେମାନେ ସେଠାରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପୂର୍ବରୁ ପ୍ରଥମେ ସମୁଦ୍ରରେ ବୁଡ଼ ପକାନ୍ତି, ଯେଉଁ ଜଳକୁ ଅଗ୍ନିତୀର୍ଥ ବୋଲି କୁହାଯାଏ। ଏହି ସ୍ଥାନରେ ବଙ୍ଗୋପସାଗର ଏବଂ ଭାରତ ମହାସାଗର ଏକାଠି ମିଶିଅଛି। ଆଉ ଏହି ସମୁଦ୍ର କୂଳରେ ଲହଡ଼ି ଦେଖିବାକୁ ମିଳିନଥାଏ। କୁହାଯାଏ, ଯେତେବେଳେ ପ୍ରଭୁ ଶ୍ରୀରାମ ଏହି ସମୁଦ୍ର କୂଳରେ ପହଞ୍ଚିଲେ, ସେହି ଜଳରାଶିକୁ ଶାନ୍ତ କରିବା ପାଇଁ ସମୁଦ୍ର ଦେବୀଙ୍କୁ ଅନୁରୋଧ କରିଥିଲେ। ସେଥିପାଇଁ ସେଇଦିନଠାରୁ ଏହି ସମୁଦ୍ର କୂଳରେ ଲହଡ଼ି ଦେଖାଯାଏ ନାହିଁ ଓ ପର୍ଯ୍ୟଟକ ଖୁବ୍ ଭଲ ଭାବରେ ଅଗ୍ନିତୀର୍ଥରେ ବୁଡ଼ ପକାଇଥାନ୍ତି। ଏହି ଅଗ୍ନିତୀର୍ଥରେ ବୁଡ଼ ଦେଇ ସାରିବା ପରେ ସେଇ ଓଦା ବସ୍ତ୍ର ପିନ୍ଧି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ମନ୍ଦିର ପରିସରରେ ଥିବା ସେଇ 22 କୋଟି ତୀର୍ଥ ଜଳରେ ସ୍ନାନ କରିସାରିବା ପରେ ଧୋତି ବା ସଫା ବସ୍ତ୍ର ପରିଧାନ କରି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିଥାନ୍ତି। କୁହାଯାଏ ଯେ 23 କୋଟି ତୀର୍ଥ ଜଳରେ ସ୍ନାନ କଲେ ମନ ଓ ଶରୀର ପବିତ୍ର ହେବା ସହିତ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ହଁ ଶ୍ରୋତା ବନ୍ଧୁ, ଯେଉଁ ପର୍ଯ୍ୟଟକ ରାମେଶ୍ୱରମ ଯାଇ ଧନୁଷ୍କୋଡ଼ି ନଯାଏ, ତାହେଲେ ତାର ଯାତ୍ରା ଅଧୁରା ବୋଲି କୁହାଯାଏ। ରାମେଶ୍ୱର ମନ୍ଦିରଠାରୁ ଏହି ଧନୁଷ୍କୋଡ଼ିର ଦୂରତା ହେଉଛି 20 କିଲୋମିଟର। ସେଇଠାରେ ପ୍ରଭୁ ଶ୍ରୀରାମ ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିଥିଲେ, ଯାହାକୁ ଆଜି ଆମେ ରାମସେତୁ ଭାବରେ କହିପାରୁଛେ।
ଧନୁଷ୍କୋଟି ଠାରୁ ଶ୍ରୀଲଙ୍କା ହେଉଛି 19 କିଲୋମିଟର। ସେହି ସେତୁବନ୍ଧ ଦେଇ ରାମଚନ୍ଦ୍ର ବାନର ସେନାଙ୍କ ସହିତ ଲଙ୍କାଗଡ଼କୁ ଯାଇଥିଲେ ଏବଂ ଯେତେବେଳେ ସେ ଲଙ୍କା ବିଜୟ କରି ଅଯୋଧ୍ୟା ଫେରିଥିଲେ, ଠିକ୍ ସେତିକିବେଳେ ବିଭୀଷଣଙ୍କର ଅନୁରୋଧ ରକ୍ଷା କରି ସେହି ସେତୁବନ୍ଧକୁ ଏଇଠାରେ ଭାଙ୍ଗି ଦେଇଥିଲେ। ସେଥିପାଇଁ ଏ ଜାଗାର ନାମ ଧନୁଷ୍କୋଡ଼ି ରଖାଯାଇଛି। ଧନୁଷ ମାନେ ତୀର ଏବଂ କୋଡ଼ି ମାନେ ଏଣ୍ଡ, ଶେଷ। ଅର୍ଥାତ୍ ପ୍ରଭୁ ଶ୍ରୀରାମ ତାଙ୍କ ଧନୁର ଶେଷ ତୀର ଏଇଠାରେ ହିଁ ପ୍ରୟୋଗ କରିଥିଲେ। ଯଦି ଆମେ ସ୍ୟାଟେଲାଇଟ୍ ମାଧ୍ୟମରୁ ବା ସ୍ୟାଟେଲାଇଟ୍ରୁ ନିଆଯାଇଥିବା ଚିତ୍ରକୁ ଦେଖିପାରିବା, ତାହେଲେ ସମୁଦ୍ର ତଳେ ଏହି ସେତୁବନ୍ଧର କିଛି ଅଂଶକୁ ନିଶ୍ଚିତ ଦେଖିପାରିବା। ହଁ ଶ୍ରୋତା ବନ୍ଧୁ, ମୁଁ ତ ମୋ ପରିବାର ସହିତ ଏ ସମସ୍ତ ଅଲୌକିକ ଦୃଶ୍ୟାବଳୀକୁ ମର୍ମେ ମର୍ମେ ଅନୁଭବ କରିଥିଲି। ଜ୍ୟୋତିର୍ଲିଙ୍ଗ ଦର୍ଶନ ପୂର୍ବକ ଶିବକୃପା ଭିକ୍ଷା କରିଥିଲି। ତେଣୁ ଆପଣମାନେ ଯଦି ଯାଇନାହାନ୍ତି, ତେବେ ଜୀବନ କାଳ ମଧ୍ୟରେ ଥରଟିଏ ହେଲେ ବି ରାମେଶ୍ବର ଧାମ ପରିଦର୍ଶନ କରିବେ। ହଁ ଶ୍ରୋତା ବନ୍ଧୁ, ମୋ ଭିଡ଼ିଓଟି କେମିତି ଲାଗିଲା ସେ ମତାମତଟି ନିଶ୍ଚିତ ଦେବେ। ଏହିପରି ନୂଆ ନୂଆ ପୌରାଣିକ କଥାବସ୍ତୁକୁ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।